ନମସ୍କାର, ଆଜିର କାର୍ଯ୍ୟକ୍ରମ ସ୍ୱାଗତ କରୁଛି ଶିକ୍ଷାସେବୀ କ୍ଷିତିଜ ଜେନା। ପିଲାମାନେ ପାଠ ପଢ଼ୁଛନ୍ତି। ପାଠ ପଢ଼ିବା ସହିତ ଆମର ନୈତିକ ବିକାଶ, ବୌଦ୍ଧିକ ବିକାଶର ଏକ ଆବଶ୍ୟକତା ରହିଛି। ଅନେକ ସମୟ ଦେଖାଯାଇଛି, ପିଲାମାନେ ପାଠ ପଢ଼ନ୍ତି, କିନ୍ତୁ ସେମାନଙ୍କ ପାଖରେ ଏକ ମାନେ ନମ୍ରତା ଏବଂ ଭକ୍ତି, ଶୃଙ୍ଖଳା, ଧୈର୍ଯ୍ୟ ଏସବୁ ଜିନିଷର ବହୁତ ଅଭାବ ଥାଏ। ତେଣୁ ପାଠ ପଢ଼ିବା ସହିତ କେବଳ ଆମେ ପାଠ ପଢ଼ିଦେଲେ, ବେଶୀ ମାର୍କ ରଖିଦେଲେ, 90% ମାର୍କ ନେଇ ଆସିଲେ ଯେ ଆମେ ଜୀବନରେ ସଫଳ ହେଇଯିବା, ସେ କଥା ନୁହେଁ। ଜୀବନର ପରବର୍ତ୍ତୀ ସୋପାନରେ ଚାଲିବା ପାଇଁ ହେଲେ, ଜୀବନର ପରବର୍ତ୍ତୀ ସୋପାନରେ ଆମକୁ ଆଗେଇବା ପାଇଁ ହେଲେ ଆମ ପାଖରେ ବିଭିନ୍ନ ପ୍ରକାର ଭଲ ଗୁଣ ରହିବାର ଆବଶ୍ୟକତା ଅଛି, ମାର୍ଜିତ ବ୍ୟବହାରର ଆବଶ୍ୟକତା ରହିଛି ଏବଂ ବିଶେଷ କରି ନମ୍ରତା ଗୁଣର ଆବଶ୍ୟକତା ରହିଛି। ଏବଂ ସେଥିପାଇଁ ଆମେ ପ୍ରତ୍ୟେକ ଦିନ କିଛି ସମୟ ଆମେ ପ୍ରାର୍ଥନା କରିବା ଆବଶ୍ୟକତା ଅଛି, ଯୋଗାସନ ପ୍ରାଣାୟାମର କରିବା ଆବଶ୍ୟକତା ଅଛି ଏବଂ କିଛି ମହାପୁରୁଷଙ୍କର ଜୀବନୀ, ଧର୍ମଗ୍ରନ୍ଥ ହେଇପାରେ, ମହାପୁରୁଷଙ୍କର ଜୀବନୀ ହେଇପାରେ, କୌଣସି ନୀତି ଉପଦେଶ ହେଇପାରେ, କୌଣସି ମହାପୁରୁଷଙ୍କର ବାଣୀ ବି ହେଇପାରେ, ଆମେ ତାକୁ ବସି ଅଧ୍ୟୟନ କରିବା ଦରକାର। ପ୍ରତ୍ୟେକ ଦିନ ଆମର ଦିନ ସମୟକୁ, ଦିନଚର୍ଯ୍ୟାକୁ ଯଦି ଆମେ ଟାଇମ୍ ଟେବୁଲକୁ ସଜାଇ ଦେବା, ତାହେଲେ ଆମେ ଚେଷ୍ଟା କରିପାରିବା ଯେ ଆମେ ପାଠ କେତେ ସମୟ ପଢ଼ିବା, କେତେ ସମୟ ଖେଳିବା, କେତେ ସମୟ ଟିଭି ଦେଖିବା, କେତେ ସମୟ ଆତ୍ମଚିନ୍ତନ କରିବା, କେତେ ସମୟ ପାଠପଢ଼ା ଟାସ୍କ ଅଭିନୟ ଅଭ୍ୟାସ କରିବା, କେତେ ସମୟ ନୋଟ୍ ଲେଖିବା, କେତେ ସମୟ ନୂଆ ନୂଆ ପୁସ୍ତକ ଅଧ୍ୟୟନ କରିବା। ଏଇ ଯେଉଁ କଥା ଅଛି, ତେଣୁ ଆମେ ଚାହିଁଲେ କରିପାରିବା। ଅନେକ ସମୟରେ ଆମର ସମୟ ନଷ୍ଟ ହୋଇଯାଉଛି, ଫାଙ୍କାରେ ସମୟ ନଷ୍ଟ ହୋଇଯାଉଛି। ତେଣୁ ଆମେ ନିଜର ସମୟକୁ ସଜାଇ ଦେବା ଏବଂ ପ୍ରତ୍ୟେକ ଦିନ କିଛି ଭଲ ପୁସ୍ତକ ପଢ଼ିବା। ସେଇ ଭଲ ପୁସ୍ତକରୁ ଜ୍ଞାନ ଆମ ଭିତରକୁ ଆସିବ ଏବଂ ସେ କଥା ଗୁଡ଼ିକ ଆମ ବ୍ୟକ୍ତିଗତ ଜୀବନରେ, ବ୍ୟବହାରିକ ଜୀବନରେ କାମରେ ଲାଗିବ ଏବଂ ଗୋଟେ ଆମେ ଭଲ ମଣିଷ ହୋଇପାରିବା। ପ୍ରତ୍ୟେକ ବାପା ମାଆଙ୍କର ମଧ୍ୟ ଇଚ୍ଛା ଅଛି ଯେ ଆମ ପିଲାଟେ ଭଲ ହେଉ, ଆମ ପୁଅଟେ ଭଲ ହେଉ, ଆମ ଝିଅଟି ଭଲ ହେଉ। ତେଣୁ ସମସ୍ତଙ୍କର ସେଇ ଭଲ ନାଗରିକ ଦରକାର। ଦେଶ, ରାଷ୍ଟ୍ର, ସମାଜ ପାଇଁ ମଧ୍ୟ ଭଲ ମଣିଷର ଆବଶ୍ୟକତା ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବା, ସମସ୍ତେ ନିଶ୍ଚିତ ଭାବରେ ବୌଦ୍ଧିକ ଚେତନା ଏବଂ ଭଲ ପୁସ୍ତକ ଅଧ୍ୟୟନ କରିବା ପାଇଁ ଚେଷ୍ଟା କରିବେ। ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।